ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ପୁରୀ ଅଥବା ପୁରୀ ସଦର ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀ ସୁକାନ୍ତି ଜେନାଙ୍କୁ ଏକ ନିମନ୍ତ୍ରଣ ପତ୍ର ଆସିଛି ଯେ କି ଦେଶ 78ତମ ସ୍ୱାଧୀନତା ଦିବସ ପାଳିବାକୁ ଯାଉଛି। ସେହି ଅବସରରେ ତାଙ୍କୁ ଏକ ନିମନ୍ତ୍ରଣ ପତ୍ର ଆସିଛି ଏବଂ ସେ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀରେ ସେ ଯୋଗ ଦେବେ। ତେବେ ଏଥିନେଇ ତାଙ୍କ ଗାଁରେ ଗୋଟେ ଉତ୍ସବର ମାହୋଲ ଖେଳି ଯାଇଥିବା ଦେଖିବାକୁ ମିଳିଛି, ଯେହେତୁ ପୁରୀ ଜିଲ୍ଲାର ଏକମାତ୍ର ସେ ବ୍ୟକ୍ତି ଯାହାଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚିଠିଟି ଆସିଛି ଏବଂ ତାଙ୍କୁ ନିମନ୍ତ୍ରଣ କରାଯାଇଛି, ଅତିଥି ହିସାବରେ ସେ ସେଠାରେ ଯୋଗ ଦେବେ। ତାଙ୍କର ଆମେ କହିପାରିବା ତାଙ୍କର ବିଗତ ଦିନରେ ଯେଉଁ କାର୍ଯ୍ୟପନ୍ଥା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ପାରଦର୍ଶିତା, ତାକୁ ନେଇ କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ବିଭାଗ ଏକ ଗର୍ବିତ ଥିଲା ଏବଂ ତାଙ୍କର କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଥିଲେ, ଯାହାକୁ ନେଇ ଆଜି ତାଙ୍କୁ ନ୍ୟାସନାଲ୍ ସ୍ୱାସ୍ଥ୍ୟ ମିଶନ ତରଫରୁ ତାଙ୍କୁ ଦିଲ୍ଲୀ ଡକରା ହୋଇଛି ଏବଂ ଆସନ୍ତାକାଲିଠାରୁ ସେ ଦିଲ୍ଲୀ ଯିବେ। ସେଠି ସାଧାରଣତନ୍ତ୍ର ଅଥବା କୁହାଯାଇପାରେ ସ୍ୱାଧୀନତା ଦିବସର ସେ ପରେଡ଼ରେ ସେ ଦେଖିବେ ଏବଂ ସେଠି ଅତିଥି ଭାବରେ ସେମାନଙ୍କୁ ସମ୍ମାନିତ କରାଯିବ। ମୁଁ ସେ ତାଙ୍କ ଘରେ ଅଛି, ସେ ହେଉଛନ୍ତି ସୁକାନ୍ତି ଜେନା। ମୁଁ ତାଙ୍କ ଘରେ ଅଛି। ଦେଖନ୍ତୁ ଆଗ ସେ ପରିବାର ସହିତ ବସିଛନ୍ତି, ସୁନ୍ଦର ପରିବାର। ତାଙ୍କର ସେ ଯେଉଁ ପାରଦର୍ଶିତା, ଆଶାକର୍ମୀ ହିସାବରେ ସେ କାର୍ଯ୍ୟ ଭାର ଗ୍ରହଣ କରିବା ଠାରୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେ ଗୋଟେ ସ୍ୱାସ୍ଥ୍ୟ ବା ସମସ୍ତଙ୍କୁ ସେବା କରିବା ମନୋବୃତ୍ତି ରଖି ସେ ଏ ପନ୍ଥାକୁ ଗ୍ରହଣ କରିଥିଲେ ଏବଂ ସ୍ୱାସ୍ଥ୍ୟକର୍ମୀ ହିସାବରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବେଶ ପାରଦର୍ଶିତା ରହିଛି। ସାଧାରଣ ଲୋକ ତାଙ୍କୁ ବେଶ ପ୍ରଶଂସା ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ଏ ହେଉଛନ୍ତି ସୁକାନ୍ତି ଜେନା। ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, ମୁଁ ଆଲୋଚନା କରିବି ଆପଣଙ୍କ ତ ବର୍ତ୍ତମାନ ନ୍ୟାସନାଲ୍ ସ୍ୱାସ୍ଥ୍ୟ ମିଶନ ବା ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ଆପଣଙ୍କୁ ଚିଠି କରାଯାଇଛି, ଆପଣ ଦିଲ୍ଲୀରେ ସ୍ୱାଧୀନତା ଦିବସ ଅବସରରେ ଯୋଗ ଦେବେ। କେତେ ଗର୍ବିତ ଆଉ ଆଶା କରିଥିଲେ କିଭଳି ଏଭଳି ଆପଣଙ୍କୁ ସୁଯୋଗ ମିଳିବ?
ମୁଁ ଏତେ ଗର୍ବିତ ଯେ କହି ହେଉନାହିଁ। ମୁଁ ଏଭଳି ସୁଯୋଗ ଦିନେ ଆସିବ ବୋଲି ମୁଁ ଭାବିନଥିଲି। ତେଣୁ ମୋର କର୍ତ୍ତବ୍ୟନିଷ୍ଠା କାର୍ଯ୍ୟ କର୍ମମୟ ଜୀବନ ଭିତରେ ଆଶା ଭାବରେ ସୁଚାରୁ ରୂପେ ସବୁ କାର୍ଯ୍ୟ କରୁଥିବାରୁ ମୁଁ ସ୍ୱାସ୍ଥ୍ୟ ମିଶନକୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରମାନଙ୍କୁ, ଆମର ଯେଉଁ ଅଛନ୍ତି CDM sir, ADM sir, DPM sir, ASHA coordinator sir. ଧନ୍ୟବାଦ ଦେବି ସେକ୍ଟରରେ କାମ କରୁଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ। ଧନ୍ୟବାଦ ଦେବି ଚନ୍ଦନପୁର ସିଏଚ୍ସିର BPM ମ୍ୟାଡ଼ାମକୁ, PHO ମ୍ୟାଡ଼ାମକୁ, ଇନଚାର୍ଜ ସାର୍ଙ୍କୁ। ଧନ୍ୟବାଦ ଦେବି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ କାମ କରୁଥିବା ମୋର CHO ମ୍ୟାଡ଼ାମକୁ, NM ଦିଦିକୁ, ତା ବାଦ ମୋର ଆଶା ଭଉଣୀମାନଙ୍କୁ।
ନିଶ୍ଚିନ୍ତ। ଆପଣ କେବେଠାରୁ ଏ ଆଶା କାର୍ଯ୍ୟ କଲେଣି ବା ଗୋଟେ ସେବା ମନୋବୃତ୍ତି ରଖି ଯେଉଁ ଆଶାରେ ଆପଣ ଏଇ ପେଶାକୁ ଗ୍ରହଣ କରିଛନ୍ତି ବା ଏଥିରେ ଯୋଗ ଦେଇଛନ୍ତି, କେବେଠାରୁ କଲେଣି ଆଉ କିଭଳି ଭାବରେ କାର୍ଯ୍ୟକ୍ରମ ଆପଣ ସବୁ କରନ୍ତି?
ମୁଁ 2006 ମସିହାରୁ ଆଶା ଭାବରେ ଚୟନ ହୋଇ କାମ କରୁଅଛି। ମୁଁ ସେବାକୁ ନିଜର କର୍ମମୟ ଜୀବନକୁ କର୍ତ୍ତବ୍ୟନିଷ୍ଠ ଭାବରେ ତୁଲେଇବା ପାଇଁ ମୋର ଛୋଟିଆ ପରିବାରକୁ ନେଇ, ସଂସାରକୁ ନେଇ ଦୁଃଖ ସୁଖ ଭିତରେ ମୁଁ ମୋ ସେବାର ମନୋବୃତ୍ତିକି ସୁଚାରୁ ରୂପେ ତୁଲାଇ ଆସିଥାଏ।
ନିଶ୍ଚିନ୍ତ ଭାବରେ କର୍ମମୟ ଜୀବନ ଭିତରେ ସେବା ମନୋବୃତ୍ତି ରଖି ସେ ତାଙ୍କର କର୍ମମୟ ଜୀବନ ତୁଲେଇଛନ୍ତି, ଯାହାର ଉଦାହରଣୀୟ ହୋଇ ରହିଛନ୍ତି ବା ଉଦାହରଣ ସ୍ୱରୂପ ତାଙ୍କୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ଅଥବା କହିପାରିବା ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ତାଙ୍କୁ ଦିଲ୍ଲୀ ସ୍ୱାଧୀନତା ଦିବସରେ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ଆମେ ତାଙ୍କ ଝିଅ ରହିଛନ୍ତି, ତାଙ୍କ ପରିବାରର ସମସ୍ତ ସଦସ୍ୟ ରହିଛନ୍ତି, ତାଙ୍କ ଝିଅ ରହିଛନ୍ତି, ଆଲୋଚନା କରିବା। ଆପଣଙ୍କ ମା ଆଶାକର୍ମୀ ହିସାବରେ ସ୍ଥାନୀୟ ଅଞ୍ଚଳରେ ପରିଚିତ ଏବଂ ତାଙ୍କୁ ଗୋଟେ ପ୍ରଶଂସାର କଥା, ତାଙ୍କୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ନିମନ୍ତ୍ରଣ କରାଯାଇଛି। ସେ ଦିଲ୍ଲୀର ସ୍ୱାଧୀନତା ଦିବସର ଯେଉଁ ପାଳନ କରାଯାଉଛି ସେଠି ସେ ଅତିଥି ଭାବରେ ଯୋଗ ଦେବେ। କ'ଣ କହିବେ, କେତେ ଉତ୍ସାହ?
ନିଶ୍ଚୟ ଭାବେ ଆମେ ସମସ୍ତେ ଗର୍ବିତ ଏବଂ ଗାଁରେ ଥିବା ସମସ୍ତ ଆମ ଗାଁବାସୀ ବି ସମସ୍ତେ ବହୁତ ଖୁସି ଅଛନ୍ତି। ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ।
ଆମେ ଜାଣିପାରୁଥିବେ ପରିବାରରେ ଗୋଟେ ଖୁସିର ମାହୋଲ, କାରଣ ପ୍ରଥମ ଥର ଗୋଟେ ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀଙ୍କୁ ଏଭଳି ଡକରାଯାଇଛି ଏବଂ ସାଧାରଣ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଯିଏ ଗାଁ ଗ୍ରାମାଞ୍ଚଳରେ, ରୁରାଲ ଅଞ୍ଚଳରେ ରହି କାମ କରନ୍ତି, ସବୁ ଗର୍ଭବତୀ ମହିଳା ହୁଅନ୍ତୁ କି ସାଧାରଣ ରୋଗୀ, ସମସ୍ତଙ୍କୁ ସେ ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ସୁଧାର ଆସିବ ଏବଂ କିଭଳି ସେମାନେ ସମସ୍ତ ରୋଗ ପ୍ରତି ରୋଗ ନ ହେବା ପ୍ରତି ଯତ୍ନବାନ ହେବେ, ସେଥିପାଇଁ ମଧ୍ୟ ସେ ସବୁବେଳେ ସମସ୍ତଙ୍କୁ ଅବଗତ କରାଇଥାନ୍ତି। ଆମେ ତାଙ୍କ ଗ୍ରାମର ଜଣେ ଗ୍ରାମବାସୀ ରହିଛନ୍ତି। ଆଜ୍ଞା, ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ଗ୍ରାମର ତ ସେ ସୁକାନ୍ତି ଜେନା ଯିଏ ଆଶା, ଗୋଟେ ଗର୍ବର ବିଷୟ, ତାଙ୍କୁ ଦିଲ୍ଲୀରୁ ଆସିଛି ନିମନ୍ତ୍ରଣ ପତ୍ର, ସେ ସ୍ୱାଧୀନତା ଦିବସରେ ଯୋଗ ଦେବେ। ତାଙ୍କ କାର୍ଯ୍ୟକ୍ରମ କିଭଳି ଥାଏ, ଗ୍ରାମରେ ସେ କିଭଳି ସବୁ କାର୍ଯ୍ୟକ୍ରମ କରନ୍ତି, ଆପଣ ତ ଦେଖୁଥିବେ, କ'ଣ କହିବେ?
ଆଜ୍ଞା, ସେ ସୁକାନ୍ତି ଜେନା, ସେ ହେଉଛନ୍ତି ମୋର ଝିଆରୀ, ତାଙ୍କ ଦାଦା ମୁଁ। ଦୀର୍ଘ 14 ବର୍ଷ ଭିତରେ ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା, ତାର ଯେଉଁ ପ୍ରଚେଷ୍ଟା, ବହୁ ସଂଘର୍ଷମୟ ତା ଜୀବନ। 9 ବର୍ଷ ତଳେ ସ୍ୱାମୀକି ସେ ହରାଇଥିଲା ଏକ ସଡ଼କ ମର୍ମ ଦୁର୍ଘଟଣାରେ। ତଥାପି ସେ ପଛକୁ ଫେରିନି। କିନ୍ତୁ ତାଠୁ ବଡ଼ ଦୁଃଖ ହେଉଛି 2024 ମସିହା, 23 ମସିହା ମାର୍ଚ୍ଚରେ 28 ବର୍ଷର ପୁଅ, ଉଚ୍ଚଶିକ୍ଷିତ ପୁଅ ଆକସ୍ମିକ ଦୁର୍ଘଟଣା ମରିଗଲା।
ଏତେ କର୍ତ୍ତବ୍ୟ ନିଷ୍ଠା ଭିତରେ ସେ ନିଜକୁ ନିୟୋଜିତ କରିଛି, ନିଜ ସ୍ୱାମୀ ପୁଅକୁ ମନେ ନ ପକାଇ ରାତି ଅଧରେ ଜଣେ ପ୍ରସୂତି ମାଆକୁ ସେ ନେଇକି ମେଡ଼ିକାଲ ଯିବ। ସେ ଯେଉଁ ନବଜାତ ଶିଶୁଟା ଜନ୍ମ ହୁଏ, ସେ ତାକୁ ଦେଖି ତା ପୁଅ କଥା ଭୁଲିଯାଏ। କେତେ ସଂଘର୍ଷ ତା ଜୀବନ, ଆମେ ତ କେବେ କେବେ ଜୀବନରେ କରିପାରିବୁନି, କିନ୍ତୁ ଆଜି ତା ସଂଘର୍ଷମୟ ଜୀବନ ସେ ନିଜେ ବାଛି ନେଇଛି। ମାନବ ସେବା ହେଉଛି ମାଧବ ସେବା। ଆଜି ତା କର୍ତ୍ତବ୍ୟ ନିଷ୍ଠା ଆଗରେ ସବୁ ସ୍ୱପ୍ନ ସାକାର ହେଇଛି। ସେ ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଖରେ, ମହାମହିମ ରାଷ୍ଟ୍ରପତି ପାଖରେ ଆଜି ବସିବ। ସେଇଟା ଆମ ଗାଁର ଗୌରବ, ଆମ ଘରର ଗୌରବ ଏବଂ ତାର ସବୁଠୁ ବେଶୀ ଗୌରବ ହେଉଛି ଏ ପରିବାରର, ତା ଦୁଇ ଝିଅଙ୍କର, ସମସ୍ତଙ୍କର ପ୍ରେରଣା ତା ପଛରେ ଅଛି। ଆଜି ସେଇଥିପାଇଁ ସେ ସମ୍ମାନିତ ହେଉଛି।
ନିଶ୍ଚିନ୍ତ ଭାବରେ ଆମେ ଦେଖୁଥିଲେ ଗୋଟେ ମାନବ ସେବା ହିଁ ମାଧବ ସେବାକୁ ବୃତ୍ତି କରି ସେ କାର୍ଯ୍ୟକର୍ତ୍ତା କାର୍ଯ୍ୟଭାର ଗ୍ରହଣ କରିଥିଲେ, କାର୍ଯ୍ୟକ୍ରମ ମଧ୍ୟ କରୁଥିଲେ ଏବଂ ଆଜି ତାଙ୍କୁ ଏ ପ୍ରଶଂସାର ଯୋଗ୍ୟ ହୋଇଛନ୍ତି, ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ତାଙ୍କୁ ଦିଲ୍ଲୀରେ ଆୟୋଜିତ ବା ଦିଲ୍ଲୀରେ ହେବାକୁ ଥିବା 78ତମ ସ୍ୱାଧୀନତା ଦିବସରେ ସେ ଯୋଗ ଦେବେ ଅତିଥି ଭାବରେ ଏବଂ ଅତି ନିକଟରେ ସେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ସମସ୍ତ ସମ୍ମାନୀୟ ଅତିଥି ଭାବଙ୍କୁ ଦେଖିବେ। ଏହାଠୁ ଆଉ ଗର୍ବର କଥା ଆଉ ତାଙ୍କ ପରିବାର ପାଇଁ କିଛି ନ ହୋଇପାରେ ବୋଧହୁଏ, କିନ୍ତୁ ତାଙ୍କର କାର୍ଯ୍ୟଦକ୍ଷତା ଏବଂ ସେବା କରିବାର ମନୋବୃତ୍ତି ଯୋଗୁଁ ସେ ଆଜି ପ୍ରଶଂସାର ପାତ୍ର ହୋଇପାରିଥିବା ଚର୍ଚ୍ଚା ହେଉଛି। ପୁରୀରୁ ତପନ କୁମାର ଲେଙ୍ଗାଙ୍କ ରିପୋର୍ଟ, ଖବର ଓଡ଼ିଶା।